ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ହେଡଲାଇନ୍ସ। ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ଭୋଟ ଚୋର ଗାଦି ଛୋଡ଼ ସ୍ଲୋଗାନରେ କମ୍ପିଲା ଗୃହ। ଏସ୍ଆଇଆର୍ ପ୍ରସଙ୍ଗରେ ସଂସଦ ଅଚଳ, ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ, ସେବାତୀର୍ଥ ନାମରେ ହେଲା ପିଏମ୍ଓ। କେନ୍ଦ୍ରୀୟ ସଚିବାଳୟର ନାମ କର୍ତ୍ତବ୍ୟ ଭବନ ନାଁରେ ଜଣାଶୁଣା। ସେପଟେ ସମଗ୍ର ଦେଶରେ ରାଜଭବନର ନାଁ କରାଗଲା ଲୋକଭବନ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀର ହେବ ପ୍ରି ଇନଷ୍ଟଲ୍। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ଅପଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଲା ଟେଲିକମ୍ ବିଭାଗ। ଆସନ୍ତା 9ରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ପିଚ୍ ଯାଞ୍ଚ କଲେ କ୍ୟୁରେଟର। କ୍ୟୁରେଟର ଆଶିଷ ଭୌମିକ ଯାଞ୍ଚ କଲେ ପିଚ୍। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ସାମିଲ। ଟି20 ମ୍ୟାଚ୍ ପାଇଁ ତିନୋଟି ପିଚ୍ ପ୍ରସ୍ତୁତ। ଡିସେମ୍ବର 24ରୁ ଜାନୁଆରୀ 3 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜୋରସୋରରେ ଚାଲିଛି ରିହର୍ସାଲ। ଦୀର୍ଘ 11 ଦିନ ଧରି କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରା ଏବଂ ଗୋପପୁରରେ ଉତ୍ସବର ମାହୋଲ। ସେପଟେ ବୃନ୍ଦାବନ ପଡ଼ିଆ କଦମ୍ବ ଗଛ ମୂଳରେ ସ୍ଥାପନ ହେଲା ଶୁଭସ୍ତମ୍ଭ। ଏବଂ ବାତ୍ୟା ଡିଟୱାର ପ୍ରଭାବରେ ଚେନ୍ନାଇରେ ଅନେକ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ବର୍ଷା ଯୋଗୁଁ ରାସ୍ତା ଜଳମଗ୍ନ। ଏସ୍ଡିଆର୍ଏଫ୍ ତରଫରୁ କ୍ଷତିପୂରଣ ଦେବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 10 ବିମାନ ଉଡ଼ାଣ ବାତିଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦର ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ଗୃହରେ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବିରୋଧୀମାନେ ସଂସଦ ପରିସରରେ ମକର ଦ୍ୱାର ବାହାରେ ଏସ୍ଆଇଆର୍ ବିରୋଧରେ ପ୍ରତିବାଦ କରିଥିଲେ। ଏଥିସହିତ ସଂସଦରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦମାନେ ସ୍ୱତନ୍ତ୍ର ଦଳ ଏସ୍ଆଇଆର୍ ଉପରେ ଆଲୋଚନା ଦାବି କରି ହଟ୍ଟଗୋଳ କରିଥିଲେ। ଫଳରେ ଉଭୟ ଗୃହକୁ ପ୍ରଥମେ ଦିନ 12ଟା ଏବଂ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଭୋଟ ଚୋର ଗାଦି ଛୋଡ଼ ଭଳି ସ୍ଲୋଗାନ ଦେଇଥିଲେ ବିରୋଧୀ। ଅନ୍ୟପଟେ ଏସ୍ଆଇଆର୍ ଉପରେ ବିରୋଧୀ ସାଂସଦଙ୍କର ଆଲୋଚନା ଦାବି ଉପରେ ପ୍ରତିକ୍ରିୟା ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସରକାର ଏସ୍ଆଇଆର୍ ଉପରେ ଚର୍ଚ୍ଚା ପାଇଁ ରାଜି ଅଛନ୍ତି, ମାତ୍ର ଆମକୁ ଏବେ କୁହ ଏହା କେବେ ହେବ, ଆଲୋଚନା ଏପରି ହୁଏ ନାହିଁ।
Yesterday what I said, please don't put timeline condition on anything. Now, I have, Dora ji, आपका आवाज बहुत ज्यादा जोर है। Sir, My only limited request is that I'm going to engage with the leader of oppositions from different political parties.
You address.
It may be formally, informally, but ultimately it will come to you, sir, formally once we start the process of some consultation.
राजधानी से लेके प्रदूषण से लेके एसआईआर, तमाम मुद्दे हैं, उन पे चर्चा होनी चाहिए। हम शुरू से यही कह रहे हैं।
लेकिन सरकार कह रही है आप लोग जिम्मेदार हैं जो चर्चा नहीं हो पा रही।
देखिए, ये सब पूरी दुनिया जानती है। हम क्यों जिम्मेदार है कि चर्चा नहीं हो रही है? हम चर्चा मांग रहे हैं, हम तो पिछले सेशन से चर्चा मांग रहे हैं, ये करने के लिए राजी नहीं है किसी भी चीज पे। ऐसे थोड़ी चलता है सदन। सदन तो लोकतंत्र का मंदिर है। लोकतंत्र का मतलब क्या है कि सारी आवाजें आए, उठे, सब सुने, अलग अलग आवाजें, अलग अलग विचारधारा, बातचीत करें, चर्चा करें और फिर आगे बढ़े। लेकिन ये लोग तो किसी बात पे चर्चा नहीं करना चाहते, तो कैसे चलेगा सदन? तो हम क्या मौन रखें रहें? आप लिस्ट बदल रहे हो, सारी वोटर लिस्ट बदल रहे हो, तमाम लाखों लोगों को काट रहे हो लिस्टों पे से, वोट चोरी हो रही है, तमाम इश्यूज हैं।
बीएलओ के सोसाइटी।
अब प्रदूषण इतना खराब है दिल्ली में, प्रधानमंत्री जी कह रहे हैं मौसम अच्छा है।
Opposition is raising it and they want to discuss this SIR matter very seriously. But chairman did not allow, government is not ready to discuss. This is very unfortunate for the country and it is harmful for democracy. So therefore, we are fighting, we will fight today and tomorrow also. Don't allow us, even they don't mention who are the members given the notice and what is the subject matter.
They don't want to inform the house and outside the house.
Bihar ବିଧାନସଭା ବାଚସ୍ପତି ଭାବେ ଶପଥ ନେଇଛନ୍ତି ପ୍ରେମ କୁମାର। ବିଜେପି ବିଧାୟକ ପ୍ରେମ କୁମାର ବିଧାନସଭାର ନୂତନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଆଜି ସେ ଶପଥ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ତାଙ୍କୁ ବାଚସ୍ପତିଙ୍କ ଆସନ ପର୍ଯ୍ୟନ୍ତ ନେଇଯାଇଥିଲେ। ପ୍ରେମ କୁମାର ଡିସେମ୍ବର 1ରେ ବାଚସ୍ପତି ପଦ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଥିବା ବେଳେ କୌଣସି ବିରୋଧୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ପ୍ରେମ କୁମାର ନିର୍ବିରୋଧ ଭାବେ ନିର୍ବାଚିତ ହୋଇଛନ୍ତି। ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ଏବେ ଏହାକୁ ସେବା ତୀର୍ଥ ନାମରେ ଜଣାଯିବ। ଏହାର ଉଦ୍ଦେଶ୍ୟ ଶାସନରେ ସେବାର ଭାବନାକୁ ବଢ଼ାଇବା। ଏହି ପରିବର୍ତ୍ତନ କେବଳ ଗୋଟିଏ ନୁହେଁ, ଦେଶର ଅନେକ ସରକାରୀ ଭବନ ଏବଂ ରାସ୍ତାର ନାମକୁ କିଛି ଦିନ ଭିତରେ ପରିବର୍ତ୍ତନ କରାଯିବ। ସେହିପରି କେନ୍ଦ୍ର ସଚିବାଳୟରେ ମଧ୍ୟ ନୂଆ ନାମ ହୋଇଛି। ଏବେ କେନ୍ଦ୍ରୀୟ ସଚିବାଳୟର ନାମ କର୍ତ୍ତବ୍ୟ ଭବନ ନାମରେ ଜଣାଶୁଣା ହେବ। ସରକାରଙ୍କ କହିବା ମୁତାବକ ଏହି ପରିବର୍ତ୍ତନ କେବଳ ନାମ ଯାଏଁ ସୀମିତ ନୁହେଁ, ବରଂ ସରକାର ଜନତାଙ୍କ ସେବା ପାଇଁ ଉତ୍ସର୍ଗୀକୃତ ବୋଲି ବାର୍ତ୍ତା ଦେଉଛି। ଏହି ପରିବର୍ତ୍ତନ ଶାସନକୁ ପ୍ରାଥମିକତାର ନୂଆ ବିଚାରକୁ ଦର୍ଶାଇଥାଏ। ସମଗ୍ର ଦେଶରେ ଥିବା ରାଜଭବନ ନାମ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ସେପଟେ ସମଗ୍ର ଦେଶରେ ଥିବା ରାଜଭବନ ନାମ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ଦେଶରେ ଅନେକ ରାଜ୍ୟରେ ଏବେ ରାଜ୍ୟପାଳଙ୍କ ସରକାରୀ ଆବାସକୁ ଆଉ ରାଜଭବନ କୁହାଯିବନି। ରାଜଭବନ ବଦଳରେ ଏବେ ଏହାକୁ ଲୋକଭବନ କୁହାଯିବ। ସେହି ଅନୁସାରେ ପୁରୀ ଆଉ ଭୁବନେଶ୍ୱରରେ ଥିବା ରାଜଭବନର ଏବେ ନାଁ ବଦଳିଛି। ଦୁଇ ରାଜଭବନ ଏବେ ବିଧିବଦ୍ଧ ଭାବେ ଲୋକଭବନରେ ପରିଗଣିତ ହେବ। ଏନେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ସୂଚନା ଦେବା ସହିତ ରାଜଭବନ ସଚିବାଳୟ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ ହେବ ସଂଗ୍ରହାଳୟ। ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ସଂଗ୍ରହାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ନିଷ୍ପତ୍ତି କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା। ମନ୍ଦିର ସଂଗ୍ରହାଳୟ 52 ଏକର ଜାଗାରେ ନିର୍ମାଣ କରାଯିବ। ଏହା ବ୍ୟତୀତ ମନ୍ଦିର ସଂଗ୍ରହାଳୟ ନିର୍ମାଣ କାର୍ଯ୍ୟ ଟାଟା ଆଣ୍ଡ ସନ୍ସଙ୍କ ଦ୍ୱାରା କରାଯିବ। ଏଥିସହିତ ରାମ ମନ୍ଦିର ସଂଗ୍ରହାଳୟର ନିର୍ମାଣ ଅଯୋଧ୍ୟାର ମାଝା ଜମଥାରାରେ କରାଯିବ, ଯାହା କେବଳ ଆକାରରେ ବଡ଼ ହେବ ନାହିଁ, ବରଂ ନିର୍ମାଣରେ ଅନ୍ତର୍ଜାତୀୟ ମାନଦଣ୍ଡକୁ ମଧ୍ୟ ପାଳନ କରିବ। ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି, ଯାହା କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଧର୍ମଧ୍ୱଜ ଉତ୍ତୋଳନ କରାଯାଇଥିଲା। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ କରାଯିବ। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଞ୍ଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ସାଇବର ଠକେଇ ବିରୋଧ ଲଢ଼େଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀମାନଙ୍କୁ 90 ଦିନର ସମୟ ଦିଆଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। ଏହି ଆପ୍ ନକଲି IMEI number scam, cyber ଠକେଇ ଏବଂ ଫୋନ୍ ଚୋରି ରୋକିବାରେ ସହାୟକ ହେବ। କମ୍ପାନୀମାନେ ନିୟମ ପାଳନ କରି 120 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସାଇବର ସୁରକ୍ଷା ଟୁଲ୍, ଯାହା 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି।
अपोजिशन ये जो इशू ढूंढ ढूंढ करके लाने का आवश्यकता नहीं है। विंटर सेशन पार्लियामेंट में बिजनेस तय किया गया है, बहुत सारा मुद्दे हैं और कई मुद्दे जो अपोजिशन ने भी उठाया है उस पर हम बातचीत करके आगे क्या करना है इसमें विचार करेंगे। नए नए मुद्दे ढूंढ करके पार्लियामेंट को डिस्टर्ब करने के लिए बहाना बनाने का कोई आवश्यकता नहीं है। हर मुद्दे अपने जगह में इंपॉर्टेंट है, लेकिन मुद्दे को आप हथियार बना करके पार्लियामेंट को स्टॉल करेंगे, ये तो ठीक नहीं है।
विपक्ष कह रहा है कि ऑपोजिशन
बात कर रहा हूं मैं, बात करेंगे। मैं आज मैं ऑपोजिशन प्रमुख नेताओं से बात करेंगे, आज बात करेंगे। वैसे भी मैं टच में हूं, मैं कुछ और बात लेकर के उनसे बात करूंगा।
जब विपक्ष के पास कोई मुद्दा नहीं होता और विपक्ष मुद्दा ढूंढना चाहता है तो विपक्ष की मदद हम नहीं कर सकते। हमारी जिम्मेदारी है उपभोक्ताओं की मदद करने की, हमारी जिम्मेदारी है उपभोक्ताओं की सुरक्षा देखने की। क्या है संचार साथी? संचार साथी एक ऐप है और एक पोर्टल है जिसके आधार पर हर एक उपभोक्ता सुरक्षा अपने हाथों से कर पाता है। ये जन भागीदारी का एक कदम है। इसमें लोगों को ऑब्जेक्शन नहीं, लोगों को स्वागत करना चाहिए। इसके आधार पर जब आप मोबाइल फोन खरीदते हो, उसके आधार पर IMEI number fake है कि जेन्युइन है, उसका रिकग्निशन आप संचार साथी ऐप के आधार पर कर सकते हो। आज तक संचार साथी पोर्टल के 20 करोड़ डाउनलोड हुए।
ଇଣ୍ଡିଗୋ ଫ୍ଲାଇଟ୍ରେ ବୋମା ଧମକ। କୁଏତରୁ ହାଇଦ୍ରାବାଦ ଆସୁଥିବା ବିମାନରେ ବୋମା ଧମକ ମିଳିଥିଲା। ତେବେ ବିମାନରେ ସୁଇସାଇଡ୍ ବୋମାର ନେଇ ଦିଲ୍ଲୀ ଏୟାରପୋର୍ଟକୁ ଇମେଲ୍ ଆସିଥିଲା। ପରେ ମୁମ୍ବାଇରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଏନେଇ ଇଣ୍ଡିଗୋ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇନାହିଁ। ତେବେ ବିଳମ୍ବିତ ରାତି 1:56 ମିନିଟ୍ରେ କୁଏତରୁ ବିମାନ ଛାଡ଼ିଥିଲା। ପରେ ସକାଳ 8ଟା 10 ମିନିଟ୍ରେ ମୁମ୍ବାଇରେ ଜରୁରୀ ଅବତରଣ କରିଥିଲା ବିମାନଟି। ଆଜି ବିସିସିଆଇ ପିଚ୍ କ୍ୟୁରେଟର ବାରବାଟୀ ଷ୍ଟାଡିୟମ ଆସି ଉଭୟ ପିଚ୍କୁ ଦେଖିବା ପରେ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ଟି-20 ମ୍ୟାଚ୍ ପାଇଁ ରେଡ୍ ସଏଲ୍ ପିଚ୍ ବହୁତ ଭଲ ହେବ। ଡିସେମ୍ବର 9ରେ ମ୍ୟାଚ୍ ହେବ, ତେଣୁ କାକରର ମଧ୍ୟ ଭୂମିକା ରହିବ। ଏଥିଲାଗି ରେଡ୍ ସଏଲ୍ ପିଚ୍ରେ ଖେଳ ହେଲେ ଭଲ ମ୍ୟାଚ୍ ହେବ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି କହିଛନ୍ତି OCA pitch curator Doctor Anjan Khuntia. ଉଭୟ ସ୍ପିନ୍ ଏବଂ ପେସ୍ ବୋଲରଙ୍କୁ ରେଡ୍ ପିଚ୍ ସୁହାଇବ। ଆନ୍ତର୍ଜାତିକ ସ୍ତରରେ ରେଡ୍ ସଏଲ୍ ପିଚ୍ରେ ପ୍ରାୟ ଖେଳ ହେଉଛି। ବାରବାଟୀରେ ପ୍ରଥମ ଥର ରେଡ୍ ସଏଲ୍ ପିଚ୍ରେ ଖେଳାଯିବ। ଗ୍ରାଉଣ୍ଡ ଏବଂ ପିଚ୍ କାମ ଆଗେଇ ଚାଲିଛି। କାକର ପାଇଁ ଆଣ୍ଟିଡ୍ୟୁ କେମିକାଲ ସିଞ୍ଚନ କରାଯିବ ଏବଂ ଆଶା କରୁଛୁ ଡିସେମ୍ବର 9ରେ ଭଲ ମ୍ୟାଚ୍ ହେବ ବୋଲି କହିଛନ୍ତି ଓସିଏ ପିଚ୍ କ୍ୟୁରେଟର। ଅନ୍ୟପଟେ ଭାରତ ଖେଳାଳି ଲାଲ ମାଟିରେ ଭଲ ଖେଳିଛନ୍ତି ଆଉ ବାରବାଟୀରେ ଉଭୟ ଦଳ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ପୂର୍ବତନ ଓଡ଼ିଶା କ୍ରିକେଟର ପବନ ଅଗ୍ରୱାଲ।
ଦରକାର ଥିଲା ରେଡ୍ ସଏଲରେ। ରେଡ୍ ସଏଲଟା ଡ୍ରାଇ ୱିକେଟ୍, ଟିକେ ହାର୍ଡ ୱିକେଟ୍ ଥାଏ, ବଲଟା ବାଉନ୍ସ କରିବ, ହାଇ ସ୍କୋରିଂ ରନ୍ସ ହବ। ତେଣୁ decision taken by BCCI is perfect ଅଛି। ପର୍ଟିକୁଲାରଲି ଏ ଫର୍ମାଟ୍, ଟି-20 ଫର୍ମାଟ୍ରେ ଯଦି ଲୋ ସ୍କୋରିଂ ହବ, people will not enjoy, ଭଲ ବି ଲାଗିବନି। ତ ମୋତେ ଲାଗୁଛି ରେଡ୍ ସଏଲ୍ ଯୋଉ କରୁଛନ୍ତି, ସେ ବଲଟା ବହୁତ ପେସ୍ ବି ଆସିବ। ତେଣୁ ହାଇ ସ୍କୋରିଂ ହେଲେ ଏଭ୍ରିଥିଙ୍ଗ ଦିଟା ଉଭୟ ଟିମ୍କୁ ସୁଟେବଲ୍ କରିବ, କାହିଁକି ଆମ ଦିଟା ଯାକ ଟିମ୍ ବହୁତ ସଲିଡ୍ ଟିମ୍ ଅଛି। ତେଣୁ ପର୍ଟିକୁଲାର ଡେରେ ଯଦି ଯୋଉ ପରଫର୍ମାନ୍ସ କରିବେ, ହି ଦ
ଇଣ୍ଡିଆରେ ବିସିସିଆଇର ଚିଫ୍ କ୍ୟୁରେଟର ଆସିଥିଲେ, ଅଛନ୍ତି ମଧ୍ୟ ଆଶିଷ ଭୌମିକ ସାର୍। ତାଙ୍କ ସହିତ ପରାମର୍ଶ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ରେଡ୍ ପିଚ୍ରେ ଖେଳ।
ରେଡ୍ ପିଚ୍ର ଖାସିୟତ କ'ଣ ଆମେ କହିବା ଯେ?
ହଁ, ଯାହା ଚିଫଙ୍କର ଏକ୍ସପିରିଏନ୍ସରୁ ସେ ଯାହା କହିଲେ ଯେ ଆମର ଯୋଉ ମଏଶ୍ଚର ରହୁଛି, ଯେହେତୁ ଡିସେମ୍ବର 9ରେ ମ୍ୟାଚ୍ ଅଛି ଏବଂ ଅଧିକା ମଏଶ୍ଚର ଥିବ, କାକର ପଡ଼ିବ, ତାକୁ ଆଖି ଆଗରେ ରଖିକି ନାଲି ପିଚ୍ରେ ଖେଳ ହେଲେ ବେଶ ଭଲ ହବ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହବ, ହାଇ ସ୍କୋରିଂ ମ୍ୟାଚ୍ ହବ ଏବଂ ବେଶ କମ୍ପିଟିସନଟା ଟଫ୍ ହବ। ସେଥିପାଇଁ ସ୍ଥିର କରାଗଲା ନାଲି ପିଚ୍।
ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନଲାଇନରେ 2000 ଟିକେଟ୍ ସାଇଟ୍ ଖୋଲିବା କ୍ଷଣି ଶେଷ ହୋଇଯାଇଥିଲା। ପ୍ରାୟ 30,000ରୁ ଅଧିକ ଦର୍ଶକ ଲଗ୍ଇନ୍ କରିଥିଲେ ସୁଦ୍ଧା ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଗକୁ 3 ଏବଂ 4 ତାରିଖରେ ଓସିଏ ଅନୁବନ୍ଧିତ ସଂଘ, ସ୍କୁଲ, କଲେଜ ଏବଂ କ୍ଲବ ପାଇଁ 11,000 ଟିକେଟ୍ ବିକ୍ରି ହେବ। ଏହାପରେ 5 ତାରିଖରେ 10,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ଏଥର ଗ୍ୟାଲେରୀରେ ଟିକେଟ୍ ଦାମ 900, 1100 ଏବଂ 1200 ରଖାଯାଇଥିବା ବେଳେ ସ୍ପେଶାଲ ଏନକ୍ଲୋଜର 6000, ନ୍ୟୁ ପ୍ୟାଭିଲିୟନ 8000, AC box 10,000 ଏବଂ କର୍ପୋରେଟ୍ ବକ୍ସ 20,000 ଟଙ୍କା ରଖାଯାଇଛି।
କାଲି ଅନଲାଇନ୍ ଟିକେଟ୍ ପାଇଁ ମୁଁ ଏଠି ଆସିଥିଲି, ଯୋଉଠିକି ଡିଷ୍ଟ୍ରିକ୍ଟ ଜୋମାଟୋ ରହୁଛି, ଟିକେଟ୍ ବିକ୍ରି ହଉଥିଲା। ତ ଟିକେଟ୍ ପାଇଁ ରହୁଛି ମୋର 29,000 ୱେଟିଂ ରହୁଛି। ଦୁଇଟା ତିନିଟା ସିଷ୍ଟମରେ 29,000, 29,000, 14,000, 15,000 ଡିଏରେ ଟିକେଟ୍ ମିଳିଲା ନାହିଁ। ଲୋକ ବହୁତ ଅସନ୍ତୁଷ୍ଟ ପାଇଲେ। ତ ସେଇ ମିଶିକିରି ବହୁତ ତଥାପି ଲୋକ 45 ମିନିଟ୍ ଟିକେଟ୍ ସରିଗଲା। ତ ଆଉ ଲୋକ ବି ତଥାପି ଆସିଗଲେ, ବହୁତ ଲୋକ ପଚାରିଲେ, ତଥାପି ବହୁତ ଲୋକ ଫେରିକି ଯାଇଛନ୍ତି।
ହଁ, ନିଶ୍ଚୟ ଡିମାଣ୍ଡକୁ ଯଦି ଆମେ ଦେଖିବୁ, ନିଶ୍ଚୟ ଲୋକ ନିରାଶ ହେବେ, କାହିଁକି ସମସ୍ତେ ଚାହୁଁଛନ୍ତି ଏ ମ୍ୟାଚଟା ଦେଖିବା ପାଇଁ। ଟୋଟାଲ କାପାସିଟି 42,000 ଅଛି, ଡିମାଣ୍ଡ 2 ଲକ୍ଷ ଉପରେ ଅଛି। ତ ନିଶ୍ଚୟ ଗୋଟେ ଡିମାଣ୍ଡ ସପ୍ଲାଇକୁ ଯଦି ଆମେ ଦେଖିବୁ, ବହୁତ ଲୋକ ନିରାଶ ନିଶ୍ଚୟ ହବ, ସ୍ୱାଭାବିକ ଅଛି, ସ୍ୱାଭାବିକ ଏଟା।
ଗତକାଲି ସେକ୍ରେଟାରୀ ଯେଉଁ ଘୋଷଣା କରିଥିଲେ ଅନଲାଇନ୍ ଟିକେଟ୍ ଆଜି 2ଟାରେ ଷ୍ଟାର୍ଟ ହେବ ବୋଲି, ସେଇଟା ଷ୍ଟାର୍ଟ ହେଇଥିଲା। ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍ ଥିଲା ଟିକେଟ୍ କିଣିବାର, ସେଇଟା ମଧ୍ୟ ଦେଖାଯାଇଛି। 2ଟାରେ ଷ୍ଟାର୍ଟ ହେଇ 2:45ରେ ସବୁ ଯାକ ଟିକେଟ୍ ଅନଲାଇନ୍ ସେଲ୍ ହେଇଯାଇଥିଲା। ଦେଖନ୍ତୁ, ଲୋକମାନେ ଯେତେବେଳେ ଲୋକଙ୍କର ବେଶୀ କ୍ରେଜ୍ ଥାଏ ଗ୍ୟାଲେରୀର ଟିକେଟ୍ କିଣିବା ପାଇଁ, ଯେଉଁଟା ଗ୍ୟାଲେରୀ ଟିକେଟ୍ ପାଇଁ ଲୋକଙ୍କର କ୍ୟୁ ଅଧିକା ଥିଲା ବୋଲି ଆମେ ଭାବୁଛୁ। ଯେଉଁଟା ହାଇ ଏଣ୍ଡ ଟିକେଟ୍ ଥିଲା, ଯେଉଁଟାକି ସ୍ପେଶାଲ ଏନକ୍ଲୋଜର ହଉ, ଏସି ବକ୍ସ, ସେ ଟିକେ କଷ୍ଟଲି ଥିଲା, ଯେଉଁଥିପାଇଁ ଲୋକମାନେ ଟିକେ ହେଜିଟେଟ୍ କରୁଥିବେ, ଅପେକ୍ଷା କରୁଥିବେ ଗ୍ୟାଲେରୀ କିଣିବା ପାଇଁ। ଆଉ ସେଥିପାଇଁ ସେଇ ଟିକେଟକୁ କିଣିବା ପାଇଁ ଟିକେ ଡିଲେ ହେଇଥିଲା। ଅଦରୱାଇଜ ଷ୍ଟାଣ୍ଡ ଟିକେଟ୍ ଜଲ୍ଦି ସରିଯାଇଥିଲା।
ସରିଛି ଅନଲାଇନ ଟିକେଟ ବିକ୍ରି। ବର୍ତ୍ତମାନ ଅଫଲାଇନ ଟିକେଟ ଉପରେ ନଜର ରଖିଛନ୍ତି କ୍ରୀଡ଼ାପ୍ରେମୀ। ଟିକେଟକୁ ନେଇ କଳାବଜାରୀ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଲାଣି। ସୋସିଆଲ ମିଡିଆରେ ଏ ବାର୍ତ୍ତା ମଧ୍ୟ ଘୁରି ବୁଲିଲାଣି। ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କଟକ ଡିସିପି। ଯେଉଁମାନେ ଏଭଳି କାମ କରୁଛନ୍ତି, ତାଙ୍କୁ ସତର୍କ କରାଇ ଦିଆଯାଇଛି, କଳାବଜାରୀରୁ ଦୂରରେ ରୁହନ୍ତୁ, ଆପଣଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଦର୍ଶକ ଟିକେଟ ପାଇଛନ୍ତି, ଆପଣ ସେଇ ଟିକେଟକୁ ନେଇ ଷ୍ଟାଡିୟମକୁ ଆସନ୍ତୁ ଏବଂ ଖେଳର ମଜା ନିଅନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.
ବାତ୍ୟା ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ଆଣିବା ପରେ ଭାରତ ଦକ୍ଷିଣରେ ପ୍ରଭାବ ଦେଖାଇଛି। ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁର ବିଭିନ୍ନ ଜିଲ୍ଲାର ସ୍କୁଲ କଲେଜକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାର ସକାଳ ସୁଦ୍ଧା ଗଭୀର ଅବପାତ ଉତ୍ତର ତାମିଲନାଡୁ ଉପକୂଳ ଏବଂ ପଣ୍ଡିଚେରୀରେ 35 କିଲୋମିଟର ଦୂରରେ ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଭୀର ଅବପାତ ସ୍ଥିତି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଭାରତୀୟ ବାୟୁସେନା ହେଲିକପ୍ଟର କଲମ୍ବୋରେ ନିଜର ଅପରେସନ ଜାରି ରଖିଛି। ଇରିଙ୍ଗୁୱାଟାରେ ଫସି ରହିଥିବା 57 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ମାଟୁଲରେ ପହଞ୍ଚାଇଛି। ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତି ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଅକ୍ଟୋବରରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷାରେ ଧାନ ସହିତ ଫସଲ, ମାନବ ଜୀବନ ଏବଂ ପଶୁଧନ ହାନି ଏବଂ ଘର କ୍ଷତି ପାଇଁ ଏସ୍ଡିଆର୍ଏଫ୍ ତରଫରୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଯୋଗୁଁ ଚେନ୍ନାଇ ବିମାନ ବନ୍ଦରରୁ 10ଟି ବିମାନ ଉଡ଼ାଣ ବାତିଲ ହୋଇଛି। ଡିଟୱା ପ୍ରଭାବରେ ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି କହିଛି। କଟକରେ ଏକ ପୁରୁଣା କୋଠା ଭାଙ୍ଗି କିଛି ଲୋକଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଏନେଇ ଏବେ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଏକ ବଡ଼ ସୂଚନା ଦେଇଛନ୍ତି। ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି କି କଟକରେ ଥିବା ସମସ୍ତ ବିପଦସଂକୁଳ କୋଠା ଚିହ୍ନଟ କରାଯାଇ ଖୁବ୍ଶୀଘ୍ର ଭଙ୍ଗାଯିବ। ଏନେଇ କୋଠାଗୁଡ଼ିକୁ ଚିହ୍ନଟ କରିବାକୁ ଏକ ବିଶେଷ କମିଟିର ଗଠନ କରାଯାଇଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହି କମିଟି କଟକ ମହାନଗର ଅଧୀନରେ ଥିବା ସମସ୍ତ ବିପଦସଂକୁଳ କୋଠାଗୁଡ଼ିକୁ ଚିହ୍ନଟ କରିବ। ଏବେ କମିଟିର ସଦସ୍ୟମାନେ ୱାର୍ଡରୁ ୱାର୍ଡ ବୁଲି ସର୍ଭେ କରୁଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା କୋଠାଗୁଡ଼ିକର ମାଲିକମାନଙ୍କୁ ପ୍ରଥମେ ନୋଟିସ୍ ଦେଇ ତାପରେ ଭଙ୍ଗାଯିବ। ନଭେମ୍ବର 8 ତାରିଖରେ ଏକ ପୁରୁଣା କୋଠା ଭାଙ୍ଗିଯିବାରୁ କଟକ ମଣିସାହୁ ଛକ ହାଡ଼ିବନ୍ଧୁ ହାଇସ୍କୁଲ ନିକଟରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଜଣେ ମହିଳା ଏବଂ ଜଣେ ଶିଶୁ ଗୁରୁତର ହୋଇଥିଲେ। ରାଉରକେଲା ପୁଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଅପରାଧୀ ତଥା ଆନ୍ତଃରାଜ୍ୟ ବେଆଇନ ମାରଣାସ୍ତ୍ର ବେପାରୀ ରେବୋକୁ ଗିରଫ କରିଛି ପୋଲିସ। ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରୁ ଦେଶୀ ବନ୍ଧୁକ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଆଣି ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲା ରେବୋ ଓରଫ ସୁନୀଲ ମାଝୀ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ରେବୋ ଦେଶୀ ବନ୍ଧୁକ ବିକ୍ରି ପାଇଁ ଆସିଥିବା ସୂଚନା ପାଇ ବ୍ରାହ୍ମଣୀ ତରଙ୍ଗ ପୋଲିସ ଚଢ଼ାଉ କରି ରେବୋକୁ କାବୁ କରିଛି। ତେବେ ରେବୋଠାରୁ 5ଟି ଦେଶୀ ବନ୍ଧୁକ, 3ଟି ଅଫୁଟା ଗୁଳି ଜବତ କରାଯାଇଛି।
ସେ ଅଲ୍ ଷ୍ଟେଟ୍ରେ ଆପଣଙ୍କ ଆଇଡ଼ିଆ ଅଛି, ଏବେ ଲାଷ୍ଟ 2 ୱିକ୍ସ ପାଇଁ हमारा ସେ जो ଅଛି ଓଭରଅଲ୍ ଷ୍ଟେଟ୍ରେ हमारा ଏଟା ଆର୍ମସ ଉପରେ, ଏନଡିପିଏସ୍ ଉପରେ, ଅଲ୍ ଟାଇପ୍ କରା ଏନଫୋର୍ସମେଣ୍ଟ ଉପରେ और ହାର୍ଡନ୍ଡ जो एक्यूज ଅଛି, एक्यूज ଉପରେ हमारा it was started, ଆପଣଙ୍କର ହ୍ୟୁଜ୍ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା और हमारा भी जो एठी इनिशिएटिव ଅଛି शील्ड ପାଇଁ, ତ ऑल हमारा जो एक्यूज्ड हार्डन्ड ଲୋକ ଅଛନ୍ତି, 8-10 ଟୁ ଅଫେନ୍ସେସ୍ ଟୁ ଅଧିକ ଅଛି, ସେ ଉପରେ ସେ जो ଅଛି ସ୍ପେଶାଲ ସ୍କ୍ରୁଟନି ହେଇଛି हमारा। ତ ସେ ସ୍କ୍ରୁଟନି उस टाइम ରେ ଏକ जो ଅଛି इंटेलिजेंस ଆସିଲା କି ଏକ एक्यूज्ड जो ଅଛି।
ବିଦ୍ୟାଳୟ ଭଳି ପବିତ୍ର ସ୍ଥାନକୁ ମଦ୍ୟପାନ କରିଯିବା ଶିକ୍ଷକଙ୍କ ଉପରେ ପଡ଼ିଲା ମହଙ୍ଗା। ହରଭଙ୍ଗା ବ୍ଲକରେ ଅମାନିଆ ଶିକ୍ଷକଙ୍କ ଉପରେ ପଡ଼ିଛି ଶନିଦଶା। ପୁଣି ଜଣେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଗୋଟିଏ ଦିନର ଦରମା ବନ୍ଦ ସହ ଆରମ୍ଭ ହେଲା ବିଭାଗୀୟ ତଦନ୍ତ ପ୍ରକ୍ରିୟା। ଶିକ୍ଷକ ଜଣକ ହେଲେ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକ। ଗତ 27 ତାରିଖରେ କର୍ତ୍ତବ୍ୟରେ ଅବହେଳା କାରଣରୁ 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦିନକର ଦରମା ବନ୍ଦ କରିଥିଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। କିନ୍ତୁ ଏହି 10 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ହୋଇଥିଲେ ବିଇଓ।
ଝାରଖଣ୍ଡ ପ୍ରାଇମେରୀ ସ୍କୁଲର ଟିଚର ସୁରମଣି ମଲ୍ଲିକ, ଇଏ ସ୍କୁଲ ଯାଉନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି ବୋଲି ଏଲିଗେସନ୍ ଥିଲା। ତାକୁ ଆମେ CRC ମାଧ୍ୟମରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ଆକ୍ଚୁଆଲି ସ୍କୁଲ ଯାଉନାହାନ୍ତି। ଯଦି ବି ସ୍କୁଲ ଯାଉଛନ୍ତି, ଆଲକୋହଲ ଡ୍ରିଙ୍କ କରି ଯାଉଛନ୍ତି ଏବଂ ପିଲାଙ୍କୁ ନ ପଢ଼େଇ ଅଧା ସମୟ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ସ୍କୁଲ ଛୁଟି ହେବା ପୂର୍ବରୁ ସେ ସ୍କୁଲରୁ ଛାଡ଼ି ପଳାଇ ଆସୁଛନ୍ତି। ସେ ରିଗାର୍ଡ଼ିଂ ତାଙ୍କୁ ବାରମ୍ବାର ମାନେ ସୋକଜ୍ ଇସ୍ୟୁ କଲା ପରେ ମଧ୍ୟ ସେ ରିଟର୍ନ ଦେଲେ ନାହିଁ ବା ରିପ୍ଲାଏ ଦେଲେ ନାହିଁ। ଯେହେତୁ ନ ଦେବା ଦ୍ୱାରା ତାର ଦରମା ବି ବନ୍ଦ ହେଇଛି ଗୋଟେ ଦିନ ଏବଂ ତା ନାଁରେ ବର୍ତ୍ତମାନ DP initiate ହେଇଛି। ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଠିକ୍ ସମୟରେ ସ୍କୁଲ ଯାଆନ୍ତୁ, ଠିକ୍ କାମ କରନ୍ତୁ ଏବଂ ଡିପାର୍ଟମେଣ୍ଟକୁ ଆଗକୁ ବଢ଼ାନ୍ତୁ। ଯେଉଁମାନେ କାର୍ଯ୍ୟରେ ଖିଲାପ କରିବେ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ସଜେଇ ହେଲାଣି ମଥୁରା ନଗରୀ। ମଥୁରା ନଗରୀକୁ ଶାସନ କରୁଛନ୍ତି ମହାରାଜା ଉଗ୍ରସେନ। ସେପଟେ ଗୋପପୁରରେ ଶାସନ କରୁଛନ୍ତି ନନ୍ଦରାଜା। ତେବେ ଆସନ୍ତା 24 ତାରିଖରେ ମହାରାଜା ହେବେ କଂସ। ଧନୁଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ରିହର୍ସାଲ। ଧନୁଯାତ୍ରାର ଖଳନାୟକ କଂସ ଭୂମିକାରେ ନୂତନ କରି ଅଭିନୟ କରୁଥିବା ସୁଶୀଲ ମେହେରଙ୍କ ସହିତ ସମସ୍ତ କଳାକାର ଏବଂ ଡାଇରେକ୍ଟରମାନେ ମା ସମଲେଶ୍ୱରୀ ଏବଂ ସବର୍ତ୍ତୀଙ୍କୁ ପୂଜା କରି ରିହର୍ସାଲ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯେହେତୁ ଆରମ୍ଭ ଯେଉଁ ଜିନିଷର ଭଲ ହୁଏ, ତାର ଶେଷ ମଧ୍ୟ ଭଲ ହେଇଥାଏ। ଆଜି ମା ସରସ୍ୱତୀ, ମା ସମଲେଇଙ୍କର ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା ଆରମ୍ଭ ହେଇଛି। ଆଉ କଳାକାରମାନେ ଯେଉଁ ଜୋସ୍ରେ ଅଭିନୟ କରୁଛନ୍ତି, ନୂଆ କଳାକାର ବି ଅଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥର ଆପଣମାନଙ୍କୁ ନିରାଶ କରିବ ନାହିଁ, ଆଉ ଆପଣମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ସମସ୍ତ ନିଶ୍ଚିତ ଭାବରେ ବଜାୟ ରଖିବା ପାଇଁ ଉଦ୍ୟମ କରିବ।
ଯେହେତୁ ବରଗଡ଼ ଧନୁଯାତ୍ରା ବିନା ପାଣ୍ଡୁଲିପିରେ ହେଇଥାଏ, ତ କେତେ ଚ୍ୟାଲେଞ୍ଜ ରହିଥାଏ କଳାକାରଙ୍କ ପାଇଁ ଆପଣ?
ପ୍ରତ୍ୟେକ କଳାକାର ପାଇଁ ଏହା ଏକ ଆହ୍ୱାନ, ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୌଣସି ପାଣ୍ଡୁଲିପି ନାହିଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସର୍ବପ୍ରଥମେ ମା ସମଲେଶ୍ୱରୀ ଏବଂ ମାତା ସରସ୍ୱତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆମେ ଆଖଡ଼ାଶାଳା ଆରମ୍ଭ କରିଥିଲୁ। ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି କିପରି ଭାବରେ ନିଖୁଣ ଅଭିନୟ କରି ଆମେ ଦର୍ଶକମାନଙ୍କର ମନ ଜିଣିବୁ, ସେଇଥିପାଇଁ ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଆମେ ପ୍ରସ୍ତୁତି ହେଉଛୁ। ମୁଖ୍ୟତଃ ଆଜି ଥିଲା ଧନୁଯାତ୍ରାର ପ୍ରଥମ ରଜନୀର ପ୍ରଥମ ବିଷୟବସ୍ତୁ, ଯେଉଁଟାକି ଦେବକୀ ବସୁଦେବଙ୍କର ଶୁଭ ପରିଣୟ, ପରେ ରାଜା ଉଗ୍ରସେନଙ୍କର ଜ୍ଞାତିଚ୍ୟୁତ, ତାପରେ ହେବ ମହାରାଜା କଂସଙ୍କର ସିଂହାସନ ଆରୋହଣ। ତା ଉପରେ ଆଜି ଏ ଅଭ୍ୟାସ ଚାଲିଥିଲା ଏ ଆଖଡ଼ାଶାଳାରେ।
ତ କାଣା କହିବେ, କଳାକାରମାନଙ୍କର ସହଯୋଗ କେନ୍ତା ଥିଲା?
ନିଶ୍ଚିତ କଳାକାରମାନେ କେତେ ନୂତନ, କେତେ ପୁରାତନ।
ତମ ଧନୁଯାତ୍ରା ମହୋତ୍ସବର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆମର ଯେହେତୁ ବରଗଡ଼ ଧନୁଯାତ୍ରା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା, ସେଥିର୍ଲାଗି ବିନା ସ୍କ୍ରିପ୍ଟରେ କଳାକାରମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ଆମର ଏ ଅଭ୍ୟାସ କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ଆମର ଚାଲିଛି। ଆଜି ମଥୁରା ନଗରୀର ଆଖଡ଼ା ଚାଲିଛେ, ଫେର ଗୋପୁରର ବି ଆଖଡ଼ା ଚାଲବା ଏବଂ ମିଳିତ ଭାବରେ ଦୁଇ ତିନି କଳାକାରମାନଙ୍କର ଆଖଡ଼ା ମଧ୍ୟ ଭବିଷ୍ୟତରେ ଚାଲବା ଏବଂ ଏଇଟା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆମର।
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।